ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ହେଉଛି ଜାଗର ଥିଲା। ମୁଁ ଆପଣମାନଙ୍କର ଭଏସ୍, ମାନେ ଭଏସ୍ଟା ମୋର ଆପଣମାନଙ୍କୁ ବହୁତ କମ୍ ଶୁଭିପାରେ। ମୋ ଦେହଟା ବହୁତ ମାନେ ଖରାପ ଥିଲା। ଜାଗରରେ ମୁଁ ଆକ୍ଚୁଆଲି ମନ୍ଦିର ଯାଇନଥିଲି, କିନ୍ତୁ କାଲି ଘରେ ହିଁ ଥିଲି। କିନ୍ତୁ ମୋର ମାନେ ନିର୍ଜଳା ଉପବାସ ମୁଁ କରେନି, ମାନେ ପଣା ସରବତ ଯାହା ପିଇକି ମୁଁ ହେଉଛି ଉପବାସ କରେ। ତ କାଲି ସେଗୁଡ଼ା ସବୁ କିଛି ମୁଁ ଖାଇ ବି ନଥିଲି, କିଛି କାଲି ଖାଇନଥିଲି, କେବଳ ପାଣି ଟୋପେ ପିଇଥିଲି। ତ ସେ ପାଣି ଟୋପେ ମୋତେ ଗ୍ୟାସ୍ ହେଇଗଲା ଯେ ମାନେ ପୁରା ସାଂଘାତିକ ଭାବରେ ଗ୍ୟାସ୍ରେ ମୁଁ କାଲି ପୁରା ପଡ଼ିଥିଲି। ମାନେ ମୋର ହେଉଛି ଗ୍ୟାସ୍କୁ ମୋର ମୁଣ୍ଡକୁ ଉଠିଯାଏ ଆଉ ମୁଣ୍ଡ ପ୍ରବଳ ମୋର ଭାରି ଭାରି ରହେ। ଗ୍ୟାସ୍ରୁ ମୁଣ୍ଡକୁ ଉଠି ଭାରି ଭାରି ରହେ। ତ ସେଇଟା ହିଁ କାଲି ହେଇଥିଲା। କାଲି ଦିନ 4ଟାରୁ ମୁଁ କାଲି ହେଉଛି ମାନେ ଶୋଇଛି ଯେ ପୁରା ମାନେ ରାତି ସାରା ହିଁ ସେମିତି ଶୋଇଛି ଆଉ ଜମା ବି କାଲି ଉଠିନି। କାଲି ଝିଅ ବି ହେଉଛି ଖାଇବା ପିଇବା ତା'ର ସବୁ ଟ୍ରବୁଲ୍ କାଲି ହେଇଯାଇଥିଲା। ଆଉ ହେଉଛି ତ ଚାଲନ୍ତୁ, ମୁଁ ଏବେ ହେଉଛି ଗାଧେଇକି ଆସି ସାରିକି ମୁଁ କ'ଣ ଟିକେ ଖାଇବି। ଖାଇବାକୁ ଇଚ୍ଛା ହେଉନି, ଖାଲି ମୁଣ୍ଡ ବୁଲେଇ ବୁଲେଇ ହେଉଛି ଆଉ ହେଉଛି ମାନେ ଦେହଟା ଖାଲି ୱିକ୍ ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ହେଉଛି ଝିଅ ତ ଟ୍ୟୁସନ୍ ପଳେଇ ଯାଇଛି, ଆଜି ତା'ର ସ୍କୁଲ ନାହିଁ, ସେ ଟ୍ୟୁସନ୍ ଯାଇଛି। ତ ଆସି ସାରୁଛି, ସେ ଆସିନି ଏବେ, ଆଜି 10ଟା ବାଜିବ ନା ପଳେଇ ଆସିବ, 8ଟାରୁ ଗଲାଣି। ତ ଚାଲନ୍ତୁ, ହେଉଛି ମୁଁ ଏବେ ଗାଧେଇକି ଆସିକି କ'ଣ ଟିକେ ଖାଇବି। ଖାଇସାରିଲା ପରେ ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହେବ, କାରଣ ବହୁତ ମାନେ ୱିକ୍ ଲାଗୁଛି। ମୁଁ ଭଏସ୍ଟା ବି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ହେଉଛି କଥା କହୁଛି ବୋଲି। ଦେହଟା ମୋର ବହୁତ ଖାଲି ଖରାପ ହେଇଯାଇଥିଲା। ଆଉ ଜାଗରରେ କୌଣସି ଭିଡ଼ିଓ ବି ମୁଁ ହେଉଛି ସୁଟ୍ କରିପାରିଲିନି, ଯେହେତୁ ମୁଁ ହିଁ କ୍ୟାମେରା ଧରିକି ମାନେ ଭିଡ଼ିଓ ସୁଟ୍ କରେ ଆଉ ଅପଲୋଡ଼ କରେ, ଏଡ଼ିଟିଂ କରେ, ସବୁ ମୋ ଉପରେ ହିଁ ଡିପେଣ୍ଡ ଥାଏ। ତ ଯେହେତୁ କାଲି ମୋର ଦେହଟା ଖରାପ ଥିଲା, ତ ମୁଁ କିଛି କାଲି ବି କରିପାରିଲିନି। ତ ଚାଲନ୍ତୁ, ମୁଁ ଏବେ ଗାଧେଇକି ଆସି ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଦେବା। ଚୁଡ଼ା ଟିକେ ଟିକେ ଭାଜୁଛି ଚୁଡ଼ା। ଡାଲମା ଗୁଡ଼ାକ ଗରମ କରିଦେଉଛି। ଆଉ ଟିକେ କ୍ଷୀରି, ଖଟା, ଏଥିରେ ଭାତ ଥୁଆ ହେଇଛି ଆଉ ଡାଲମା ଟିକେ। ଆଉ ଝିଅ ହେଉଛି ନା ଆସିଲେ କ'ଣ ଖାଇବ ନା, ବାପାଙ୍କୁ କହିଛି ଗୋଟେ ବ୍ରେଡ଼୍ ପ୍ୟାକେଟ୍ ଆଣିବି ହେରି ଆଉ ଇଏ କରିଦେଉଛି ନା। ମା ଏ ଯେଉଁ ଝିଅ ଆସିଲେ କ'ଣ ଖାଇବ, ତା ପାଇଁ ମୁଁ ଏବେ କିଛି କରିବା ପରିସ୍ଥିତିରେ ନାହିଁ। ବାପାଙ୍କୁ କହିଛି ଗୋଟେ ବ୍ରେଡ଼୍ ପ୍ୟାକେଟ୍ ଆଣିବି ହେରି ଆଉ ତାକୁ ଜାମ୍ ଦେଇକି କି ଟମାଟର ସସ୍ ଦେଇଦେଲି, ସେ ଖାଇଦେବ। ମୋର କରିବା ପରିସ୍ଥିତିରେ ବିଲକୁଲ ବି ନାହିଁ। ଦେଖିବା କେତେ ସମୟ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହୁଛି। ଆଉ ଖାଇବା ପିଇବା ହେଇଗଲେ ଦେହ ଠିକ୍ ଆସିବ ଯେ ସେଥିରେ କିଛି ନାହିଁ। ଯେହେତୁ ଏଇଟା ମର୍ଣ୍ଣିଂ ଟାଇମ୍ଟା, ତ ଏମିତି ଲାଗିବ, ଆଉ ସେକେଣ୍ଡ ଆୱାରରେ କିଛି ପ୍ରୋବ୍ଲେମ୍ ଆଉ ହେବନି ଭାବୁଛି, ବହୁତ ଭଲ ହେଇଯିବ। କାରଣ ଦେହଟା ମୋର ବହୁତ ୱିକ୍ ହେଇଯାଇଛି। ଆଉ ଯେହେତୁ କାଲି ବାନ୍ତି ଗୁଡ଼ାଏ ହେଇଯାଇଛି, ପୁରା ପିତ୍ତ ବାନ୍ତି, ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ ମୁଁ ସେମିତି ବାନ୍ତି କରୁଥାଏ। ମାନେ ଟୋପାଟେ ପାଣି ପିଇଛି, ଗ୍ୟାସ୍ ହେଇଗଲା। ମାନେ ମୁଁ କିଛି ଖାଇନି ବି କାଲି, ଯେହେତୁ ମୁଁ ପଣା ସରବତ ହେଉଛି ଖାଏ, ଗ୍ୟାସ୍ ଟ୍ୟାବଲେଟ୍ ଖାଇକି ସରବତ କି ଯାହା ବି ହଉ ମୁଁ ଖାଏ, କିନ୍ତୁ କାଲି କିଛି ମୁଁ ଖାଇନି। ମୁଁ କହିଲି ନା, ପାଣିଟା ପିଇବି, ପିଇକି ରହିଯିବି, କିଛି ଆଉ ପ୍ରୋବ୍ଲେମ୍ ହେବନି। ତ ମୋର ଏମିତି ବହୁତ ଜୋରସେ ମାନେ ଦେହ ଖରାପ ହେଇଯାଇଥିଲା। ତ ଚାଲନ୍ତୁ, ମୁଁ ଏବେ ହେଉଛି ଝିଅ ଆସିସାରୁ ତାକୁ ସେ ବ୍ରେଡ଼୍ ସେକିକି ତାକୁ ହେଉଛି ଜାମ୍ କି ଟମାଟୋ ସସ୍ ଯାହା ବି ଥିବ ତାକୁ ଦେଇଦେବି। ଆଉ ଏବେ ମୁଁ ହେଉଛି ସେ ଚୁଡ଼ା ଭଜା ସହିତ ଟିକେ ଡାଲମା ପକେଇକି ଖାଇଦେବି। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ଆଜି ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାଲି ମନ୍ଦିରରୁ ପ୍ରସାଦ ଆସିଥିଲା, ଭାତ, ଡାଲମା, ଖଟା, କ୍ଷୀରି। ଆଉ ହେଉଛି ବାପା ଯାଇଥିଲେ ତ ଆଣିଥିଲେ। ସେଇଟା ହେଉଛି ମାନେ ପୂଜା କରିସାରିକି ମାନେ ରାତିକି ହେଉଛି ମୁଁ ସେଇଟା ଖାଏ, ସମସ୍ତେ ବି ଖାଆନ୍ତି। ଆଉ ମୋର ଯେହେତୁ ଓଷା, ମୁଁ ରାତିକି ହିଁ ଖାଏ। ତ କ'ଣ ହୁଏ ନା, ମୁଁ ସେ କାଲି ଖାଇନଥିଲି। ତ ଡାଲମା ଖଟା, ଭାତ, ଡାଲମା, ଖଟା, କ୍ଷୀରି ଆସିଥିଲା। ତ ଚାଲନ୍ତୁ, ମୁଁ ଚୁଡ଼ା ବି ଭାଜି ଦେଇଛି ଆଉ ସେଇଆକୁ ଡାଲମାରେ ପକେଇକି ଟିକେ ଖାଇଦେବି। ଗୋଡ଼ ହାତ ବିଲକୁଲ ଚଳୁନି, ବିଲକୁଲ ଖାଇବାକୁ ଇଚ୍ଛା ହେଉନି, ତ ବାଧ୍ୟ ଆଉ ଖାଇଦେବା ଆଉ ଟିକେ। ଆଉ
ଦେଖ, ଦେଖ, ଦେଖିଲେ? କୋଉଟା କୋଉଟା କରିଥିଲ? କୋଉଟା ଯୋଉ କରିଥିଲ?
ଏଇଟା।
ଏଇଟା। ନା ନା, ଆଗ ଆଗ।
ତା ନଖ ଗୁଡ଼ାକ ମାନେ ବଡ଼ ବଡ଼ ହେଇଗଲାଣି। ମାନେ ସପ୍ତାହେ ଭିତରେ ତା ନଖ ହେଉଛି ପୁରା ବହୁତ ବଡ଼ ବଡ଼ ହେଇଯାଏ।
ରୁହ, ମୁଁ ଟିକେ
କେଡ଼େ କେଡ଼େ ହେଇଛି। ମୁଁ କହିଲି ଆଗ ନଖ କାଟେ, ତାପରେ ଯାଇ ଯାଇ ଖାଇବା କଥା ଖାଇବୁ।
ନା, ମୁଁ ଡର ଲାଗୁଛି।
ନା, ଡର କାଁ ଲାଗିବ?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଜାମ, ରାମ ନୈତ ବଲ ଦୁତୁ ବଲ ଜାମା ମତେ ଦମା କାଟୁ ନହୁ ରାମା।
କାଇଁ ଗୀତ କାଇଁ? ହନୁମାନ ଚାଳିଶା ପଢ଼ିଲୁ ଯେ, କିନ୍ତୁ ଇଏ କି ହନୁମାନ ଚାଳିଶା? ଆଉ ଟିକେ ଭଲସେ ପଢ଼।
ମତେ କୁଣ୍ଡେଇ ହେନି।
ବୋଲୁନୁ।
ଆ।
ନଖଟା ମୁଁ ଆଗ କାଟିବି ନା ଆଉ କ'ଣ? ଆଗ ନଖ କଟା ହବ, ତାପରେ ଯାଇ ଖାଇବା ପିଇବା। ଦେଖିଲୁ, କେତେ ଭଲ ଦେଖା ହେଲା।
ଦେଖିଲ, ମାଲ ପୁରା ଏଇ ପର୍ଯ୍ୟନ୍ତ ବଢି ହେଇଥିଲା।
ଦେଖା, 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 ଦେଖା। ନଖ ମାନେ ଏତେ ବଡ଼ ବଡ଼ ର, ବାପରେ! ନିଜେ ଦେଖିଲୁ, କେଟେ କେଟେ ନିଜେ ଦେଖେ, କେଟେ କେଟେ ରହେ।
ଏପଟ ଥର, ଏପଟ କର।
ନା, ରୁହ ରୁହ, ସେଟା ଭଲସେ ଦେଖିବାକୁ ପଡ଼ିବ ନା।
ତା ଛାଲ, ଏଇଟା ହେଇଯାଇଛି, ମୁଁ କୁଣ୍ଡେଇ ହଉଛି।
ଦେଖ।
ମୁଁ ରହିଗଲା।
ର ର ର।
ଚାଲ ରେ ସାଙ୍ଗମାନେ।
କୁଆଡ଼େ?
ବୁଲିଆ, କୋନା କରିବା ସୂର୍ଯ୍ୟ ମନ୍ଦିର।
କୁଆଡ଼େ ସୂର୍ଯ୍ୟ ମନ୍ଦିର କୁଆଡ଼େ ଯିବାର ଅଛି? ଛାଡ଼ ଛାଡ଼, ଭଲସେ ପୁଣି ଇଏ କରିବି ନା ଭଲସେ।
ହେଇଗଲାଣି।
ରହିଥ, ରହିଥ, ରହିଥ।
ଆରେ ରୁହ।
ନଖ ଗୁଡ଼ାକ ଏମିତି ଶୀଘ୍ର ଶୀଘ୍ର କାହିଁକି ବଢ଼ିଯାଉଛି? ହରମୋନ୍ ଶକ୍ତି ଅଧିକା ନା କ'ଣ?
ହଁ, ହରମୋନ ଶକ୍ତି ଅଧିକା।
ଏଠି ବସିଥିଲୁ, ମୋ ଝିଅ ଉପରେ କେମିତି ପ୍ରଜାପତି ଗୋଟେ ବସିଛି ଦେଖିଲେ। ଦେଖିଲୁ, ଦେଖ, ଛାଡ଼ ଛାଡ଼ ଛାଡ଼, ଛାଡ଼ନୁ। ପୁଣି ଏଠି ବସିବ। ଏ ଉଠି ଉଠିଲା, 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 ପୁଣି ଉଠିଲା, ପୁଣି ଆସିବ। କୁଆଡ଼େ ଗଲା? ଆସିବ, ସେ ଆସିବ। ତ ଆମେ ଏଇଠି ଛାତ ଉପରେ ଅଛୁ। ଆମ ଗାଡ଼ିଆଟାକୁ ଦେଖିବେ। ଆମ ଗାଡ଼ିଆଟା ଏଇଠି ଛାତ ଉପରୁ ଦେଖାଯାଉଛି, ମାନେ ଛୋଟ ଗାଡ଼ିଆଟା। ଦେଖନ୍ତୁ, ତା ଉପରେ କେମିତି ମାନେ ପୁରା ଆଚ୍ଛାଦିତ ହେଇକି ଅଛି। ତାର ପାଣି ଟିକିଏ ବି ଦେଖାଯାଉନି, ପତ୍ର କି କ'ଣ ସେଇଟା ମୁଁ ଜାଣିପାରୁନି। ଦେଖନ୍ତୁ ତ, ଚାଲନ୍ତୁ, ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଉପରୁ ଅଛି, ଦେଖାଗଲାନି ଭଲସେ। ଆସେ, ଆ ତଳକୁ ଯିବା, ଆସେ, ଚାଲ। ଆଯିବା, ଆସେ। ଦେଖନ୍ତୁ, ଏ ଗାଡ଼ିଆରେ ଏମିତି ପୁରା ଦଳ ମାନେ ଏମିତି ଇଏ ହେଇକି ଅଛି ଯେ ପାଣି ଟୋପା ବି ଦେଖାଯାଉନି। ଆଁ, ସିଆଡ଼େ କହୁଛୁ?
ସମସ୍ତଙ୍କୁ ଦେଖେଇଦବା ଆମ ବାଡ଼ିପଟ କେତେ ସୁନ୍ଦର। ୱାଓ, ଏଇଟା ଶାମୁକା ମିଳିବାର ଜରୁରୀ।
ସେ ଥାଉ, ଚାଲ ଯିବା। ଆଉ ସିଆଡ଼େ ଯାନି, ଆଉ ସିଆଡ଼େ ଯାନି, ଯିବାନି, ଆ ପଳେଇଆ। ଏଇଠି ସେଠି ରହିଲା ଆମ ଘରଟା, ଆଉ ସେଠି ରହିଲା ଆମ ବାରିଟା।
ଆଉ ଏଇଟା ହେଲା ଆମ ଜଙ୍ଗଲ।
ଚାଲ ଯିବା, ଯା, ଟାଇମ୍ ନାହିଁ। କାହିଁ କାହିଁ କଲୁ? ଏମିତି ଗଲୁନି, କହିଲୁ ଆମେ ଷ୍ଟଣ୍ଟ ମାରିକି ଯିବି। ଯା ଯା, ନେଇକି ଯାଉଥିଲେ ଯାଉଥିଲେ ଆସିଲେ ଦେଖିବା। ସେମିତି ନାହିଁ, ଏମିତି ନା।
ମୁଁ ଗଲି।
ଆଁ,
ମାରିବି ଆଉ ଦେଖ, ମୁଁ ଷ୍ଟଣ୍ଟ ମାରିବି। ଏଇଟା ମୋ ଷ୍ଟଣ୍ଟ।
ଷ୍ଟଣ୍ଟ। ଚାଲେ, ଏମିତି କାଇଁ ହଉଛୁ?
ଡଡୁଆ।
ଚାଲ ଚାଲ, ଖାଇବୁ ଚାଲ, ଖାଇବୁ ଚାଲ। ମାନେ ମଝି ତକ ହେଉଛି ଖାଇଦେଲୁ, ଆଉ ଏଗୁଡ଼ା କିଏ ଖାଇବ? ଏଗୁଡ଼ା କିଏ ଖାଇବ? କ'ଣ? ଏଗୁଡ଼ା କିନ୍ତୁ ଭଲ ଲାଗିବ, ଜାଣିଛୁ ନା ନାଇଁ? ସେ ପାଉରୁଟି ଖାଇଦେଲା, ତା ମଝି ଗୁଡ଼ା ଖାଇଦେଲା, ଏଗୁଡ଼ା ସବୁ ସାଇଡ଼୍ ଗୁଡ଼ା ସବୁ ଛାଡ଼ିଦେଲା। ହେଲା, ଆଉ ସେଇଟା କ'ଣ ଖାଉ ସେଇଟା? ଦେ ଏ।
ଏଇଟା ଅଇଁଠା ଅଛି।
ଆଉ ମୋତେ ଆଉ ଗୋଟେ ଦେ, ଦେ ଅଇଁଠା ଦେ। କ'ଣ ହେଲା? ଦେ। ଦେଇଛି ମୋତେ। ହଉ। ହଉ, ଚାଲ ଗାଧେଇବୁ, ଚାଲ ଚାଲ ଚାଲନୁ। ଆସେ ଆଉ ଦେଲୁ।
ସବୁ ଖାଇଦେବ ନା?
ଗଲା ଆଉ ସେ ଜାଣିଥିଲେ ସେ ସେମିତି କରିବ ପକା।
ଆଉ ତମେ ଯେ ଢାଳିଥିଲ ମାମା, ତମେ ଯୋଉ ଢାଳିଥିଲ।
ହଁ, ଚାଲ ଗାଧେଇବୁ, ଚାଲ ଗାଧେଇବୁ, ଚାଲ ଚାଲ। ତ ଗତକାଲି ଜାଗରରେ କ'ଣ କ'ଣ କଲି ଆଉ କ'ଣ ଖାଇଲି ଆପଣମାନଙ୍କ ସହିତ ସବୁ ସେୟାର ହେଉଛି କରିଥାନ୍ତି, କିନ୍ତୁ ଭାରି ମନ ଦୁଃଖ ହେଉଛି, ସେଗୁଡ଼ା ସବୁ କିଛି କରିପାରିଲିନି ମୋ ଦେହ ଖରାପ ଯୋଗୁଁ। ତ ଏଥର ମୁଁ ହେଉଛି ଭାବିଛି କି କିଛି ମାନେ ଯେଉଁ ଉପବାସ ରହିଲେ କି ହେଉଛି ଯେଉଁ ଓଷା ଫୋଷା ପଡ଼ିଲେ ମୁଁ ଆଉ କିଛି ମାନେ ସେ ପଣା ଆଉ ସରବତ ଖାଇବିନି, ମାନେ ଯାହା ବି ଜଳଖିଆ ଉପରେ ଖାଇକି ଉପବାସ କରିବି। ତ କାଲି କରିପାରିଲିନି, ଭାରି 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 ମନ ଦୁଃଖ ହେଉଛି। ଆଉ କାଲି ଏତେ ବଡ଼ ଯେଉଁ ମୋ ଦେହଟା ବି ଖରାପ ହେଲା, ସେଥିପାଇଁ ବି ଭାରି ମାନେ ୱିକ୍ ୱିକ୍ ଲାଗୁଛି ଦିନସାରା। ଆଜି ସେ ଦେହ ମୁଣ୍ଡରେ ହିଁ ପଳେଇଲା। କାଲି ତ ଏମିତି ଯାଇଥିଲା, ପୁଣି ଆଜି ବି ପଳେଇଲା। ତ ସେସବୁ ରିସ୍କ ଆଉ ନେବାର ନାହିଁ, ଜୀବନ ଚାଲିଯିବା କଥା ଇଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି। ଆଜି ତ ମୁଁ କିଛି ବି କାମ ଦାମ କିଛି ବି କରିପାରିଲିନି, ଆଜି ବସି ବସି ଶୋଇ ଶୋଇ ଦିନ ପଳେଇଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି। ଆଉ ଯଦି ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର।